ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଟକ ସହର ଗସ୍ତରେ ଯାଇ କଟକର ସ୍ପେଶାଲ ସର୍କିଟ ହାଉସରେ ନୂଆ ଆନେକ୍ସ ବିଲ୍ଡିଂ ସମେତ ନୂଆ ତହସିଲ ଅଫିସ ଓ ସବ୍ ରେଜିଷ୍ଟ୍ରାର ଅଫିସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ସ୍ପେଶାଲ ସର୍କିଟ ହାଉସ ବିଲ୍ଡିଂ 5 ମହଲା ବିଶିଷ୍ଟ କରାଯିବ ଏବଂ ପ୍ରାୟ 20,175 ବର୍ଗ ମିଟର ଜାଗାରେ ଏହି ବିଲ୍ଡିଂ ପାଇଁ 13 କୋଟି 28 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ତହସିଲ ଅଫିସ ଓ ସବ୍ ରେଜିଷ୍ଟ୍ରାର ଅଫିସ 4 ମହଲା ବିଶିଷ୍ଟ ଏହି ବିଲ୍ଡିଂଟି ପ୍ରାୟ 3672 ବର୍ଗ ମିଟର ଅଞ୍ଚଳରେ 18 କୋଟି 80 ଲକ୍ଷ ଟଙ୍କା ବିନିଯୋଗରେ ନିର୍ମାଣ କରାଯିବ। ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।